ॐ ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
अमृतद्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
नमः शिवाय ॐ नमः शिवाय।
नमः शिवाय ॐ नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
रामेश्वराय शिव रामेश्वराय।
रामेश्वराय शिव रामेश्वराय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय ॐ नमः शिवाय।
नमः शिवाय ॐ नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
सोमेश्वराय शिव सोमेश्वराय।
सोमेश्वराय शिव सोमेश्वराय।
हर हर भोले नमः शिवाय।
हर हर भोले
ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ।
ନମଃ ଶିବାୟ।
बोल पार्वती शंकर भगवान के
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ଷଷ୍ଠ ଅଧ୍ୟାୟ ପ୍ରାରମ୍ଭ। ଯଜ୍ଞଶାଳା ପୁରା ନଷ୍ଟ କରିକି ଗଣମାନେ ଯାହାକୁ ଯାହା ଯୋଉମାନେ ଅପମାନ କରିଥିଲେ ସେମାନଙ୍କୁ ଦଣ୍ଡ ଦେଇଦେଲେ, ଅଭିଶାପ ମଧ୍ୟ ଦେଇ ଆଗରୁ ତ ଦେଇ ଦେଇଥିଲେ ନନ୍ଦୀଶ୍ୱର। ବୀରଭଦ୍ର ଭଗବାନଙ୍କର ସେ ହଉଛନ୍ତି ମୁଖ୍ୟ ପାର୍ଷଦ ଭଳିଆ। ଦେବଦେବ ମହାଦେବରେ ମଧ୍ୟ ଦଉଥିଲା ବୀରଭଦ୍ର କେମିତି ସବୁ ଭଗବାନଙ୍କର ଇଚ୍ଛା ଅନୁସାରେ କର୍ମ କରନ୍ତି, ଅନେକ ରାକ୍ଷସଙ୍କୁ ମାରନ୍ତି। ଭଗବାନଙ୍କ ଜଟାରୁ ହିଁ ଶକ୍ତିରୁ ହିଁ ଆସିଥିଲା। ମାନେ ଭଗବାନଙ୍କ ପାଖରେ ଏତେ ଶକ୍ତି ଯେ ତାଙ୍କର ଜଟାରୁ ଗୋଟେ ବୀରଭଦ୍ର ଭଳି ଆସିବ, ତାଙ୍କର ତୃତୀୟ ଆଖି ଯଦି ଖୋଲିଯିବ ତ ସାରା ବ୍ରହ୍ମାଣ୍ଡ ହିଁ ପ୍ରଳୟ ହେଇଯିବ। ତ ଏମାନେ ଯେତେବେଳେ ଫେରି ଆସିଲେ, ଷଷ୍ଠ ଅଧ୍ୟାୟରେ ପ୍ରାରମ୍ଭରେ ରୁଦ୍ରର ସମସ୍ତ ସେବକମାନେ, ଗଣମାନେ, ବୀରଭଦ୍ର ଆଦି ଦେବତାମାନଙ୍କୁ ହରେଇ ଦେଲେ ଏବଂ ପ୍ରେତମାନଙ୍କର ତ୍ରିଶୂଳ, ପଟ୍ଟିଶ, ଖଡଗ, ଗଦା, ପରିଦ, ମୁଦ୍ଗର ଦ୍ୱାରା ଏମିତି ତାଙ୍କର ଆୟୁଧ ଏବଂ ଋତ୍ୱିଜ ବ୍ରାହ୍ମଣ ଦେବତାମାନଙ୍କୁ ଛିନ୍ନ ଭିନ୍ନ କରେଇଦେଲେ। ଯଜ୍ଞ ସବୁ ନଷ୍ଟ ହେଇଗଲା। ସମସ୍ତେ ଦେବତା ମାନେ ଦୁଃଖୀ ହେଇକି କାନ୍ଦି କାନ୍ଦି ଆସିକି ବ୍ରହ୍ମାଙ୍କର ଶରଣରେ ପଡ଼ିଲେ। ଇଜି ନା ବ୍ରହ୍ମାଙ୍କର ଶରଣରେ ପଡ଼ିବା ପାଇଁ? ବ୍ରହ୍ମା କେମିତି ଜାଣିଥିଲେ ଏବଂ ଭଗବାନ ବିଷ୍ଣୁ ଅନ୍ତର୍ଯାମୀ ମଧ୍ୟ ଜାଣିଥିଲେ କି ଏମାନେ ଯୋଉ ଭଗବାନ ଶଙ୍କରଙ୍କୁ ଯୋଉ ଦେଇନାହାନ୍ତି ନା। 3 ନମ୍ବର ଶ୍ଲୋକ ଦେଖନ୍ତୁ। ଉପଲଭ୍ୟ ପୁରୈବେତତ୍ ଭଗବାନ ଅବ୍ଜ ସମ୍ଭବ ନାରାୟଣଶ୍ଚ ବିଶ୍ୱାତ୍ମା ନ କସ୍ୟାଧ୍ୱରಂ ମୀୟତଃ। ସେମାନେ ଜାଣିଥିଲେ ଯଜ୍ଞରେ ସେମାନେ ସେଥିପାଇଁ ଯାଇନଥିଲେ, ବ୍ରହ୍ମା ଏ ଯଜ୍ଞରେ ଯାଇନଥିଲେ। ଭଗବାନ ଜାଣିଥିଲେ ଇଏ ଅହଙ୍କାର ଯୁକ୍ତ କୌଣସି କର୍ମ ନା ଭଲ ନୁହଁ। ମନୁଷ୍ୟ ଯେତେବେଳେ ଅହଙ୍କାର ଯୁକ୍ତ କର୍ମ କରିବ ତାହା ଆଉ କର୍ମ ହବନି ସେଟା। ଏ ଅଧ୍ୟାୟରେ ମଧ୍ୟ ଏଇ 1ରୁ 7 ଅଧ୍ୟାୟ, ଏକଟା ତ ପ୍ରଶ୍ନ ଆଦି ଥିଲା, ତାଙ୍କର ମନୁଙ୍କର ବଂଶ ପରମ୍ପରା ଥିଲା। ଏଇ ଯୋଉ ଅଧ୍ୟାୟରେ ଯଜ୍ଞ ମାନେ ଦକ୍ଷ ପ୍ରଜାପତି କଥା କୁହାଯାଇଛି, ଇଏ ହଉଛି ଟପିକ ହଉଛି ଧର୍ମ। ଚାରୋଟି ପୁରୁଷାର୍ଥ ଅଛି ଚତୁର୍ଥ ସ୍କନ୍ଧର 31ଟା ଅଧ୍ୟାୟରେ। ଏ ଯୋଉ ଧର୍ମ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିକି ନ କରିବା, କେବଳ ଭୋଗ ଏବଂ ଅହଙ୍କାର ସକାମ କରିକି କରିବା, ତ ଅଟୋମେଟିକ ଅହଙ୍କାର ଆସିଯିବ ସକାମ ଦ୍ୱାରା। ତେଣୁ ଅହଙ୍କାର ଆସିଲେ ପତନର କାରଣ ହୁଏ। ଇଏ ବେଷ୍ଟ ଏକ୍ଜାମ୍ପଲ ଦେଇକି ସିଦ୍ଧାନ୍ତର ବୁଝାଉଛନ୍ତି। ଆଉ ସିଏ ଯେତେବେଳେ ଏଗେନ୍ ଯେତେବେଳେ ମନୁଷ୍ୟ ବୁଝିଯିବ, ଭଗବାନଙ୍କ ଶରଣରେ ଯିବ, ଭଗବାନ ତ ବଡ କୃପାମୟୀ, ସେ କୃପା କରିଦେବେ। ଏ ହଉଛି ତତ୍ତ୍ୱ ସିଦ୍ଧାନ୍ତ। ତେଣୁ ସବୁ ଶୁଣିଲେ ଦେବତା ମାନଙ୍କର, କହିଲେ କି ତମେ ମାନେ ଭଗବାନ ଶଙ୍କରଙ୍କୁ ଯୋଉ ଯଜ୍ଞରେ ଭାଗ ନ ଦେଇଛ ନା, ଯୋଉ ଦକ୍ଷ ପ୍ରତିଜ୍ଞା କରିଦେଲା ମୁଁ ଦେବିନି, ଆଉ ସତରେ ତମମାନେ ବି କେହି ହେଲେ ମାନିଲନି, ଭୃଗୁକୁ ବଢିଆ ଲାଗିଲା, ଭୃଗୁ ତାଙ୍କର ପୁଅ, ତ ଏଇଟା ଖରାପ କଲ। ଯାଅ ବର୍ତ୍ତମାନ ତମମାନେ ଭଗବାନ ଶଙ୍କରଙ୍କ ପାଖକୁ ଯାଅ, କ୍ଷମା ମାଗ। ଏମିତି ତ ସେ ଅପମାନ ଯୋଗୁଁ ଚୁପଚାପ ଥିଲେ, ଶାନ୍ତ ଗମ୍ଭୀର ଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ସତୀ ଦେହାନ୍ତ ହେଇଗଲା, ଏଣୁ ସେ ନିଶ୍ଚୟ ହିଁ ବିୟୋଗର ଖିନ୍ନରେ ଥିବେ। କିନ୍ତୁ ସିଏ ହଉଛନ୍ତି ପରମ ସ୍ୱତନ୍ତ୍ର, ଶକ୍ତି ସାମର୍ଥ୍ୟ ତାଙ୍କୁ କେହି ହେଲେ ଜାଣିପାରିବେନି। ତମେ ଯଦି ସମର୍ପଣ କରିବ ତାହେଲେ ହେଇପାରିବ। ନାହಂ ନ ଯଜ୍ଞୋ ନ ଚ ୟୁୟମନ୍ୟେ, 7 ନମ୍ବର ବଡ ସୁନ୍ଦର ଦଉଛନ୍ତି। ନାହಂ ନ ଯଜ୍ଞୋ ନ ଚ ୟୁୟମନ୍ୟେ ୟେ ଦେହଭାଜ ମୁନୟଶ୍ଚ ତତ୍ତ୍ୱಂ ବିଦୁ ପ୍ରମାଣಂ ବଲବୀର୍ୟୟୋ ବା ୟସ୍ୟାତ୍ମତନ୍ତ୍ରସ୍ୟ କ ଉପାୟಂ ବିଧିଷ୍ୟେତ୍। ପରମ ରୁଦ୍ର ହଉଛନ୍ତି ପରମ ସ୍ୱତନ୍ତ୍ର, ତାଙ୍କର ଶକ୍ତି ତାଙ୍କର ତତ୍ତ୍ୱକୁ କେହି ହେଲେ ଜାଣିପାରନ୍ତିନି। ଋଷି ମୁନି ଦେବତା ମାନେ ନାହିଁ, ମୁଁ ମଧ୍ୟ ଜାଣିପାରନ୍ତିନି। ଇନ୍ଦ୍ର କଣ ଜାଣିବେ, ମୁଁ ବି ଜାଣିପାରିବିନି, ଆଉ ଦୁସରା ଅନ୍ୟ କଥା କଣ। ତେଣୁ ବର୍ତ୍ତମାନ ଶାନ୍ତ ତାଙ୍କୁ କିଏ କରିପାରିବ? କେବଳ ବିନୟ ଭକ୍ତିରେ ହିଁ ହେଇପାରିବ। ତେଣୁ ବ୍ରହ୍ମାଜୀ କହିଲେ ଚାଲ, ବ୍ରହ୍ମାଜୀଙ୍କୁ କହିଲେ କି ଗୁରୁ ପିତାମହ ଆପଣ ନ ଗଲେ ହବନି, ଆପଣ ହିଁ ଚାଲନ୍ତୁ। କହିଲେ ହଉ, ଯେତେ ହେଲେ ତାଙ୍କର ମାନେ ନାତି ସବୁ ହେବେ ନା। ବ୍ରହ୍ମାଙ୍କର ପୁଅ ହଉଛନ୍ତି ମରିଚି, ମରିଚିଙ୍କ ପୁଅ ହଉଛନ୍ତି କଶ୍ୟପ, କଶ୍ୟପଙ୍କ ପୁଅ ହଉଛନ୍ତି ଦେବତା ମାନେ, ଅଣନାତି ହେଇଗଲେ। ଆଉ ଏମିତି ଦେବତା ପାୱାରଫୁଲ, ଦେବତାଙ୍କୁ ଯଜ୍ଞ ମିଳିଲେ ବ୍ରହ୍ମାଙ୍କୁ ମଧ୍ୟ ମିଳିବ, ଏବଂ ଦେବତାଙ୍କୁ ମିଳିଲେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମିଳିବ। ସେମାନଙ୍କ ଦ୍ଵାରା ହିଁ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଯଜ୍ଞ ବୈ ବିଷ୍ଣୁ କୁହାଗଲା। ତେଣୁ ବ୍ରହ୍ମା କହିଲେ ହଉ ଚାଲ। ପ୍ରଜାପତି ମାନଙ୍କୁ ନେଇକି ଗଲେ, ଦେବତା ମାନଙ୍କୁ, ପିତୃ ମାନଙ୍କୁ। ବର୍ତ୍ତମାନ କୈଳାସ ପର୍ବତକୁ ଗଲେ। କୈଳାସ ବିପ୍ରପରମ ପ୍ରୟମ ବିଭୁ। ଏବେ କୈଳାସ ପର୍ବତ ବିଷୟରେ କଣ ଲେଖିଛନ୍ତି, ମାନେ ବର୍ଣ୍ଣନ କରିଛନ୍ତି 9 ନମ୍ବରରୁ ଏକାଥରେ କେ 31 ନମ୍ବର ପର୍ଯ୍ୟନ୍ତ। 31 କଣ 32, 32 ନାହିଁ, ପୁରା ଟୋଟାଲ 40 ପର୍ଯ୍ୟନ୍ତ, ମାନେ 32, ହଁ, 37 ପର୍ଯ୍ୟନ୍ତ, 38, 39, 45 ପର୍ଯ୍ୟନ୍ତ ଭଗବାନ ବର୍ଣ୍ଣନ ଅଛି। କଣ ଆପଣ ବର୍ତ୍ତମାନ ଶୁଣନ୍ତୁ, ମୁଁ ତ କୈଳାସ ମାନସରୋବର ଯାଇଛି 3 ଥର ଖଣ୍ଡେ। ଇଏ ଯୋଉ ବର୍ଣ୍ଣନ ହେଇଛି ନା, ଇଏ ପୁରା ଅଲଗା, ଏକ ଅଲୌକିକ। କିଛି କିଛି ଶ୍ଲୋକ ପଢିବି, କିଛି କିଛି ଭାବାର୍ଥ କହିଦେବି। ଫାର୍ଷ୍ଟ ହଉଛି କୈଳାସ ପର୍ବତରେ ଔଷଧି, ତପ, ମନ୍ତ୍ର, ଯୋଗ ଆଦି ଉପାୟରେ, ଔଷଧି ଦ୍ୱାରା ଏମିତି ଯେମିତି ସୋମଲତା ଔଷଧି ଦ୍ୱାରା, ତପସ୍ୟା ଦ୍ୱାରା, ମନ୍ତ୍ର ଦ୍ୱାରା, ଯୋଗ ଦ୍ୱାରା ସିଦ୍ଧିକୁ ପ୍ରାପ୍ତ ହେଇଥିବେ। ଜନ୍ମରୁ ସିଦ୍ଧ, ଆଜନ୍ମ ଦେବତା, ଆଜନ୍ମ ସିଦ୍ଧ, ନିତ୍ୟ ନିବାସ ସିଦ୍ଧ ଦେବତା, ଯିଏ ଭଗବାନ ଶଙ୍କରଙ୍କର, ଯେମିତି ବିଷ୍ଣୁଙ୍କର ପାର୍ଷଦ, ସେମିତି ଭଗବାନ ଶଙ୍କରଙ୍କର ମଧ୍ୟ ପାର୍ଷଦ ଅଛନ୍ତି, ସେଇମାନେ ଅଛନ୍ତି। କିନ୍ନର ଗନ୍ଧର୍ବ ଅପ୍ସରା ମଧ୍ୟ ସେମାନେ ଅଛନ୍ତି। ସିର୍ଫ ଅପ୍ସରା ସ୍ୱର୍ଗରେ ଅଛନ୍ତି ତା ନୁହଁ, କିନ୍ନର ଗନ୍ଧର୍ବ ଅପ୍ସରା ମଧ୍ୟ ଅଛନ୍ତି। ଆଉ କୈଳାସ ଯୋଉ ପର୍ବତଟା ହଉଛି, ସେ ଗୋଟେ ବିରାଟ ପୁରୀ ଲେଖା ହେଇଛି। ପୁରୀ ମୁଁ ଆପଣଙ୍କୁ ଶବ୍ଦଟା ବତେଇଦେବି କୋଉଠି ଅଛି। 23 ନମ୍ବରରେ ପୁରୀ ଅଛି, ପରେ ଦେଖିବା। ଆଗ ଆମେ ସିରିଏଲରେ ଯାଉଛୁ, ମୁଁ 9 ନମ୍ବରରେ ଅଛି। କହୁଛନ୍ତି ଦେଖ କେମିତି ଆର ଜାଗା।
କାରଣ ଏ ଭିତରେ ନା ଯେ ଯୋଉମାନେ ଟିକେ ଜୋଗ୍ରାଫି ବି ଇଣ୍ଟରେଷ୍ଟେଡ ବା ଯୋଉମାନେ ମାଉଣ୍ଟେନାରିଜ କହନ୍ତି, ବହୁତ ଜାଗା ମୁଁ ବହୁତ ଲୋକ ଜାଣିଛି, ହଁ, ଯୋଉ କି ପସନ୍ଦ କରନ୍ତି ମାଉଣ୍ଟେନାରିଜ। ଏବଂ ଉତ୍ତରକାଶୀ ଯଦି ଆପଣମାନେ ଯିବେ, ଉତ୍ତରକାଶୀ ଆମର ଆଶ୍ରମର ଟିକେ ଦୂରରେ ଗୋଟେ ସାମ୍ନାରେ ଯୋଉ ପାହାଡ଼ରେ ନେହେରୁ ମାଉଣ୍ଟେନାରୀ କଲେଜ ବି ଅଛି। ସେଇଠି ଏସବୁ ଟ୍ରେନିଂ ଦିଆଯାଏ। ଏବଂ ଗଙ୍ଗୋତ୍ରୀ, ଗୋମୁଖ, ତପୋବନ, ଅଲକାନନ୍ଦା, କାଞ୍ଚନଜଙ୍ଘା ଆଦି ସବୁ ବହୁତ ପସନ୍ଦ କରନ୍ତି ବୁଲିବା ପାଇଁ। ବଦ୍ରିନାଥ ପରେ ଯୋଉ ସତୋପଥ, ସତୋପନ୍ଥ କହନ୍ତି, ଯୋଉଟା କି କୌଣସି ଘର ନାହିଁ, କିଛି ନାହିଁ, ପାହାଡ। ଆଉ ଆଶ୍ଚର୍ଯ୍ୟ, ସେଇଥିରେ ମଧ୍ୟ ଗୋଟେ କୁକୁରଟେ ଥାଏ। ମୁଁ ଆପଣଙ୍କୁ କହିଥିଲି ଯୋଉ ଦ୍ୱାରାହାଟ ବାବାଜୀ ମହାରାଜ, ଯୋଉ ସ୍ୱାମୀ ଯୋଗାନନ୍ଦଙ୍କର ଗୁରୁଙ୍କର ଗୁରୁ, ଗୁରୁଙ୍କର ଗୁରୁଙ୍କର ଗୁରୁ, ଯୋଗାନନ୍ଦଙ୍କର ମାନେ ଲାହିରି, ଲାହିରିରୁ ଫେର ବାବାଜୀ ମହାରାଜ। ଏବେ ମଧ୍ୟ ସେଇଠିକି ଗଲେ ଗୋଟେ କୁକୁରଟେ ଥାଏ, ସିଏ ନେଇକି ଯାଏ। କିନ୍ତୁ ସେ କୁକୁର କଣ କରିଥିବ, ଆଶ୍ରମ ଭିତରକୁ ପ୍ରବେଶ କରିବନି, ବାହାରେ ବସିବ, ତାପରେ ଆଉଥରେ ଆସିବ। ଇଏ ହଉଛି ବିଶେଷତା। ତ ଏଣୁ ଏଇଠି ବର୍ଣ୍ଣନ ଅଛି, ଗନ୍ଧର୍ବ ଅପ୍ସରା ମାନେ ମଣିମୟ ଶିଖର, ଧାତୁ ଭିନ୍ନ ଭିନ୍ନ ରଙ୍ଗ ବିରଙ୍ଗ ହେଇଛି, ଅନେକ ପ୍ରକାର ଆଜ୍ଞା ବୃକ୍ଷ ଅଛି, ଗଛ ଲତା ଗୁଳ୍ମ ଆଦି ଅଛି, ଏବଂ ସେଇଠି ଜଙ୍ଗଲୀ ପଶୁ ମଧ୍ୟ ରହନ୍ତି। ଅନେକ ପଶୁ ବିଚରଣ କରନ୍ତି। ସେଇଠି ନଦୀ ବି ବହି ଚାଲେ, ସରୋବର ତାଲାବ ମଧ୍ୟ ହୁଏ, ନିର୍ମଳ ଜଳ ଝରଣା କନ୍ଦରା ଶିଖରରେ ମଧ୍ୟ ସିଦ୍ଧ ପବିତ୍ର କ୍ରୀଡ଼ାସ୍ଥଳ ହେଇଛି। ମୟୂର ଥାଏ, ସୁନ୍ଦର ମୟୂର। ଗଛ ପତ୍ରରେ ଏତେ ସୁନ୍ଦର ପୁଷ୍ପ ଅଛି କି ଯୋଉମାନେ ଟିକେ ଦେବ ଦେବ ମହାଦେବ ଦେଖୁଥିଲେ, ଆଜିକାଲି ତ ନେଟଫ୍ଲିକ୍ସ ବା ଅନ୍ୟାନ୍ୟରେ ଆସିଯିବ, ସେ ଯେମିତି କୈଳାସ ପର୍ବତ ଏତେ ସୁନ୍ଦରରେ ଦଉଥିଲା, ସିନେରୀ କରିଦେଇଥିଲେ। ଆଜିକାଲି କମ୍ପ୍ୟୁଟର ଯୋଗୁଁ କିଛି ଅସୁବିଧା ନାହିଁ। ଦେଖୁନାହାନ୍ତି, ବର୍ତ୍ତମାନ ମୁଁ ଲ୍ୟାପଟପରେ ଗୋଟେ କମ୍ପ୍ୟୁଟର ଖୋଜିଗଲି, ମିଳିଗଲା ମତେ। ତ ଏମିତି ବହୁତ ସୁବିଧା। ଏତେ ସୁନ୍ଦର ବର୍ଣ୍ଣନ ଯାହା ଲେଖା ହେଇଛି, ସେଟାକୁ ଟିକେ ଆପଣ କଳ୍ପନା ହିଁ କରିପାରିବେ, ଆଉ କିଛି ନାହିଁ। କଣ ଅଛି କି ଭ୍ରମର ମାନେ ଗୁଞ୍ଜାର କରୁଛନ୍ତି, କୋଇଲି ମାନେ କୁହୁ କୁହୁ ନାଦ କରୁଛି। କୋୟଲ କି କୁହୁ କୁହୁ ବାଣୀ ବୋଲେ, କୋୟଲ କୁ କୁହୁ କୁହୁ ବାଣୀ ବୋଲେ। ବड़ा ସୁନ୍ଦର ଭଜନ ମୋର ମନେ ପଡୁଛି। ଏ ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ, କୃଷ୍ଣ ନାଚେ ଗୋପୀ ନାଚେ, ଏଇ ତ ବୃନ୍ଦାବନ। କୋଏଲ ବୋଲେ କୁକୁ, ଏଇ ତ ବୃନ୍ଦାବନ। এই তো বৃন্দাবন রে ভাই, এই তো বৃন্দাবন। তোতা বলে, ময়না বলে, কোয়েল বলে, এই তো বৃন্দাবন। কৃষ্ণ নাচে গোপী নাচে, এই তো বৃন্দাবন, এই তো বৃন্দাবন রে ভাই, এই তো বৃন্দাবন। গ্বাল নাচে গায়ে ঝুমে, এই তো বৃন্দাবন। ফুল খেলে হাওয়া চলে, এই তো বৃন্দাবন রে ভাই, এই তো বৃন্দাবন, এই তো বৃন্দাবন।
ପାନି ବହେ ଜମିନ ତଲେ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ। ବିଦ୍ୟୁତ ଚମକ ଆକାଶ ତଲେ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। ଭାବନା ଆସିଲେ ହିଁ ଆସେ। ଭାବନ୍ତୁ ବୃନ୍ଦାବନ, ସ୍ୱର୍ଗପୁରୀ, ଅଲକାନନ୍ଦା, ବୈକୁଣ୍ଠ ଧାମ। ରାମଚରିତ ମାନସରେ ଏଇ ପ୍ରସଙ୍ଗଟା ବହୁତ ବଢିଆ ଲାଗୁଛି। ବାଲ୍ମୀକି ଆଶ୍ରମ କେତେ ସୁନ୍ଦର, ପଶୁ ପକ୍ଷୀ ଥାଏ, ଗୁଞ୍ଜନ କରୁଥାନ୍ତି, ବୃକ୍ଷ ଥିବ। ଆଶ୍ରମ ତାକୁ କୁହନ୍ତି ଯୋଉଟାରେ ଗଛ ପତ୍ର ଥିବ, କୋଇଲି ଆସୁଥିବ, ମୟୂର ଆସୁଥିବ। ଇଭେନ ଆମର ପଟିଆଲା ଆଶ୍ରମରେ ବି କୋଇଲି ମାନେ ମୟୂର ଆସନ୍ତି। ଏଠି ମୟୂର ଆଖପାଖ ଅଛି, କୋଇଲି ତ ଅଛନ୍ତି, ତୋତା ମୈନା ତ ଅଛନ୍ତି। ଯେତେବେଳେ ଗୋଟେ ପିଜୁଳି ଗଛରେ ଅଛି, ପିଜୁଳି ହେଇଯାଏ, ବାସ୍ ଶୁଆ ମାନେ ଆସନ୍ତି। ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। କୋଇଲି ମାନେ କୁହୁ କୁହୁ କରନ୍ତି। କେତେ ସୁନ୍ଦର କୋଇଲ କୁହୁ କୁହୁ ଧ୍ୱନି, ପକ୍ଷୀ ମାନଙ୍କର କଳରବ ଏବଂ କଳ୍ପ ବୃକ୍ଷ ଭଳିଆ ବହୁତ ବଡ ବଡ ଗଛ ଅଛି। ଆପଣ ସବୁ ଶୁଣି ଚାଲନ୍ତୁ। ଆଉ ଯୋଉମାନେ ମାନସର ଯାଇଥିବେ, ମାନସରୋବର ଦେଖୁଛନ୍ତି, ତା ସହିତ ଆକାଶ ପାତାଳ। ଏବେ ଯୋଉ ମାନସରୋବର ଅଛି, ମୁଁ ତ ଯାଇଛି, କେବଳ ବରଫ ହିଁ ବରଫ। ହେଲିକପ୍ଟର ବି ଟିକେ ବୁଲନ୍ତୁ, ବରଫ ହିଁ ବରଫ ଦେଖାଯିବ। କିନ୍ତୁ ଏଇଟା ତାହେଲେ କୋଉଠି ଅଛି? ଅଛି ନିଶ୍ଚୟ, ଥିବ ନିଶ୍ଚୟ। ଏବଂ ଏଇ ଯୋଉ କୈଳାସ ମାନସରୋବର ପୃଥିବୀର ଆମେ ଯାହା ପ୍ରତୀକାତ୍ମକ ରୂପରେ ପ୍ରଣାମ କରୁଛୁ, ଆଉ ଯୋଉ ଶ୍ରେଷ୍ଠ ଯୋଉଟା ବର୍ଣ୍ଣନ ଅଛି, ଆଉ ବେଦବ୍ୟାସ ତ ଭୁଲରେ ସବୁ ବର୍ଣ୍ଣନ କରିବେନି, କଳ୍ପନା ନୁହଁ। କଣ ଦେଖୁନାହାନ୍ତି ଫୁଲ ଯାକ, ମନ୍ଦାର, ପାରିଜାତ, ତରଳ, ତମାଳ, ଶାଳ, ତାଡ଼, କଚନାର, ଅସନ, ଅର୍ଜୁନ, ବଡ ବଡ ସବୁ ବୃକ୍ଷ ଅଛି, ବଡ ବଡ ସବୁ ବୃକ୍ଷ। ଆମ୍ବ, କଦମ୍ବ, ନାଗ, ପୁନ୍ନାଗ, ଚମ୍ପା, ଗୋଲାପ, ଐଶ୍ୱର୍ଯ୍ୟ, ମୟୂରେଶ୍ୱରୀ, କୁନ୍ଦ, କୁରବଗ, ଶତପତ୍ର, କମଳ, ଅଳେଇଚ, ମାଳତୀର ମନୋହର ଲତା ଅଛି। କୁବ୍ଜଗ, ମୋଗରା, ମାଧବୀ ଆଦି ସବୁ। କଟହଲ ମାନେ ପଣସ, ପଣସ, ଗୁଲର, ପିପଳ, ପାକର, ବଡ, ଗୁଗଲ, ଭୋଜ ବୃକ୍ଷ, ଔଷଧ ଆଦି ବୃକ୍ଷ ଅଛି। କଦଳୀ ଆଦି ସବୁ ବୃକ୍ଷ ଅଛି। ସୁପାରୀ, ରାଜପୋକ, ଜାମୁନ, ଖଜୁର, ଆମଡ଼ା, ଆମ୍ବ, ପିପାଳ, ମହୁଆ, ଲିମୋଡା, ଏସବୁ ଅଲଗା ଅଲଗା ସବୁ ହିନ୍ଦୀର ଓଡ଼ିଆର ନାଁ ବି ସବୁ ଯାକ ଅଛି। ଏବେ ମୁଁ ଦାରିଙ୍ଗବାଡି ଯାଇନଥିଲି, ଆମେ ଗୋଟେ କଫି ପ୍ଲାଣ୍ଟେସନ ବୁଲିବା ପାଇଁ ଗଲୁ। କଫି ଯାକ, ଦେନ୍ ଏ ସୁପାରୀ, ଦେନ୍ ଏଇ ଯୋଉ ଅଳେଇଚ, ଫିର ଏ ଯୋଉ ଲବଙ୍ଗ, ସବୁ ଭିନ୍ନ ଭିନ୍ନ ଯୋଉ ଏଗ୍ରିକଲଚର ପ୍ଲାଣ୍ଟରେ ଦେଖିବେ ଏସବୁ ଥାଏ, ଭଲ ଲାଗେ ଦେବା ପାଇଁ। ସରୋବର, ଆହା, ସରୋବର ମାନେ ତାଲାବା, ପୋଖରୀ, କୋଉଠି କୋଉଠି ବନ୍ଧ କୁହାଯାଏ। ତେଣୁ ପୋଖରୀ, ବନ୍ଧ, ସରୋବରରେ କଣ ଥାଏ? କୁମୁଦ, ଉତ୍ପଳ, କହ୍ଲାର, ଶତପତ୍ର ଆଦି ଫୁଲ ଯାକ ଥିବ, ଅଲଗା ଅଲଗା କମଳ ଫୁଲ, ଏବଂ ମୁଗ୍ଧ ହେଇକି କଳରବ କରିକି ପକ୍ଷୀ ମାନେ ବଡା ସୁନ୍ଦର ଲାଗୁଥିବ। ଆଚ୍ଛା, ପଶୁ ମାନେ କିଏ? କୋଉ କୋଉ ପଶୁ କହିଦେଲେ କଣ? ହରିଣ, ବାଘ, କୃଷ୍ଣମୃଗ। କୃଷ୍ଣମୃଗ ମୁଁ କାନପୁରର ମନ୍ଦନା ଆଶ୍ରମ ପାଖରେ ଦେଖିଥିଲି। କୃଷ୍ଣମୃଗ, କୃଷ୍ଣମୃଗ, କର୍ଣ୍ଣାନ୍ଧ୍ର, ଏକପଦ, ଅଶ୍ୱମୁଖ, ଭେଡ଼ିଆ, କସ୍ତୁରୀ ମୃଗ ଆଦି କେତେ ସବୁ ଅଛି। ସରୋବରର ତଟରେ ପଙ୍କ୍ତିରେ ରହିବା ଯୋଗୁ ବହୁତ ହି ସୁନ୍ଦର ଲାଗେ। ଆଚ୍ଛା, ଦିଟା ଅନେକ ନଦୀ ବହି ଚାଲିଛି। ଏବେ ଯୋଉ ମାନସ ସରୋବରରେ ବି ବ୍ରହ୍ମପୁତ୍ର ନଦୀ ସେଇଠୁ ହିଁ ଆସିଛି। ଆମେ ଯେତେବେଳେ ଯାଉ ଗାଡିରୁ, ସେତେବେଳେ ବ୍ରହ୍ମପୁତ୍ର ନଦୀରେ ସିଏ ଜାଣି ବୁଝିକି ରଖ ବ୍ୟବସ୍ଥା କରନ୍ତି ଖାଇବା ପାଇଁ ନଦୀ ପାଖରେ। କାର୍ଗିଲ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ବି ବ୍ରହ୍ମପୁତ୍ର ନଦୀ ସେଇଟା ହିଁ ଆସିଛି। ବड़ा ସୁନ୍ଦର। ନନ୍ଦା ନଦୀ ବହି ଚାଲେ ଏବଂ ସେଇ ନନ୍ଦା ନଦୀରେ ଦେବୀ ମାନେ ପାର୍ବତୀ ମଧ୍ୟ ସେଇଠି ହିଁ ସ୍ନାନ କରନ୍ତି। ଏମିତି ମାନସରୋବର ଗଲା ବେଳକୁ ଗୌରୀ କୁଣ୍ଡ ବୋଲି କୁହାଯାଏ। ଏବେ ଅଛି ରିଏଲି ଗୌରୀ କୁଣ୍ଡ ପୁରା ତଳକୁ ଅଛି।
ତ ସେଇଠି ଗୌରୀ ସ୍ନାନ କରନ୍ତି, ଗୌରୀ ମା ପାର୍ବତୀ। ଏବଂ ଗଣେଶ ମଧ୍ୟ ସେଇଠି ଜନ୍ମ ହେଇଥିଲେ, କାରଣ ସେ ଗାଧେଇଲା ବେଳକୁ ସେ ଯୋଉ ହଳଦୀ ଲଗେଇକି ମଳ ହେଇଥିବ, ତାଙ୍କୁ ଭଲ ଲାଗେ, ମୂର୍ତ୍ତି ଟିଆ କରିଦେଲେ, ଜୀବନ ନ୍ୟାସ ଦେଇଦେଲେ, ଗଣେଶ ହେଇଗଲେ। ସେ ଯୋଉ ପୁରୀ ହଉଛି ଅଳକାପୁରୀ, ପ୍ରଥମ ପୁରୀ ଅଳକାପୁରୀ। ସେ ଅଳକାପୁରୀର କଣ୍ଟ୍ରୋଲକୁ କୁବେରକୁ ଦେଇ ଦେଇଛନ୍ତି। ଏ ଅଳକାପୁରୀର ଅନେକ ସୌଗନ୍ଧିକ ନାମର କମଳ ଫୁଲ ହେଇଥିଲା। ନନ୍ଦା ଏବଂ ଅଳକାନନ୍ଦା ନଦୀ ବି ବହୁଛି। ଅଳକାନନ୍ଦା ନଦୀ ବହୁଛି ବଦ୍ରିନାଥରୁ, ମନ୍ଦାକିନୀ ବହୁଛି କେଦାରନାଥରୁ, ଅଳକାନନ୍ଦ ବହୁଛି ବଦ୍ରିନାଥରୁ। ମନ୍ଦାକିନୀ ଏବଂ ଅଳକାନନ୍ଦା ଏଟା ୟାକୁ ମିଶିକି ରୁଦ୍ରପ୍ରୟାଗରେ ମିଶି ଯାଇଛନ୍ତି। ପାଞ୍ଚଟି ପ୍ରୟାଗ ଅଛି, ନନ୍ଦ ପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣ ପ୍ରୟାଗ ଆଦି ସବୁ। ବଡ ସୁନ୍ଦର। କିନ୍ତୁ ଏ ନଦୀ ସିଏ ନଦୀ ସବୁ ଅଲଗା ଅଲଗା। କେବଳ ସିଏ କୋଉ ଗୋଟିଏ ମାନେ କଳ୍ପନା ରାଜ୍ୟରେ ଅଛି, ଯେମିତି ଏଲିଏନ ଆପଣ ଜାଣିଥିବେ, ଏଲିଏନ ଗୋଟେ ଥାଏ, ସେମିତି କିନ୍ତୁ ଅଛି ଏଲିଏନ ଅଲଗା ଅଲଗା ସବୁ। ଚମତ୍କାର ଘଟଣା ଲୋକ କହନ୍ତି, ବୈଜ୍ଞାନିକ କହନ୍ତି, କଳ୍ପନା ବି କରନ୍ତି, ସେମିତି ସତରେ ଅଛି। ନନ୍ଦା ଏବଂ ଅଳକାନନ୍ଦା ମଧ୍ୟ ନଦୀ ବହି ଚାଲିଛି। ହେ ବିଦୁର, କଣ କହିବି, ସେଇ ନଦୀର ଏତେ ସୁନ୍ଦର ପାଣି, ଦେବତା ମାନେ ଦେବୀ ମାନେ ଯୋଉ ତାଙ୍କର ସିନ୍ଦୁର ଲଗେଇଥାନ୍ତି ଏବଂ ଅନ୍ୟାନ୍ୟ ଯୋଉ ସୁଗନ୍ଧ ଯେମିତି ହଳଦୀ ଆଦି ଲଗାନ୍ତି, କୋଉ କୋଉ ଜାଗାରେ ଏବେ ମଧ୍ୟ ମା ମାନେ ହଳଦୀ ଲଗାନ୍ତି, ପୁରା ଗୋଡରେ ତ ଲଗାନ୍ତି, ମୁହଁରେ ବି ଲଗାନ୍ତି, ମୁହଁରେ ହଳଦୀ ଲଗାନ୍ତି। ବହୁତ ଜାଗାରେ ଗୋଟେ ଦିଟା ଫ୍ୟାମିଲି ଅଛନ୍ତି ମୁଁ ଜାଣିଛି, ହଳଦୀ ହିଁ ତାଙ୍କ ନିଶ୍ଚୟ ଲଗାଇବେ ସେ। ଆଉ ପିଓର ହଳଦୀ, ଏନେ ବଜାରର ହଳଦୀ ନେଇ ଆସିଲେ, ପିଓର ହଳଦୀ ଘଷିକି ଲଗେଇବେ, ତାର ଅଲଗା ସେଣ୍ଟ। ଏମିତି ଲଗେଇକି ଯେତେବେଳେ ଗାଧାନ୍ତି, ହାତୀ ମାନେ ତାଙ୍କୁ ପାଣି ଶୋଷ ନ ଲାଗିଲେ ମଧ୍ୟ ହାତୀମାନେ ଯାଆନ୍ତି ସେଇ ପାଣିଟାକୁ ପିଅନ୍ତି, କାରଣ ଏତେ ମଦମସ୍ତ। କଣ କଳ୍ପନା କରିଛନ୍ତି, କଣ କାବ୍ୟ, କଣ କବିତା, କି ଭାଷା, କି ଭାବନା। ଦେଖନ୍ତୁ, ସବୁ ଯାକ ଭାବ ରାଜ୍ୟ। मनुष्य के अंदर କୌଣସି ଗୋଟେ ଭାବ ହେବା ଦରକାର। ये तो देखा कि भाव का ही अभाव है, कोई भाव ही नहीं है। भगवान को ନେଇକି, वृंदावन को ନେଇକି, अयोध्या को ନେଇକି, ସ୍ୱର୍ଗ को ନେଇକି, ସନ୍ତଙ୍କୁ ନେଇକି, ଆଶ୍ରମ ନେଇକି ଭାବନା ହବା ଉଚିତ। ଯେମିତି ବହୁତ ଲୋକ କହନ୍ତି ନା, କଥାବାର୍ତ୍ତା ହୁଅନ୍ତି ମା ମାନେ, ସ୍ୱାମୀଜୀ ଆମେ ପଟିଆଲା ଆସିବୁ, ଆପଣଙ୍କ ଆଶ୍ରମ ଆସିବୁ, କିଛି ସେବା ବି କରିପାରିବୁ, ଆପଣଙ୍କ ପାଇଁ କଣ କଣ ଟିକେ ରାନ୍ଧିକି ଦେଇପାରିବୁ, ଆପଣ ଚା ପିଉଛନ୍ତି ଚା ଦବୁ। ଇଏ ହଉଛି ଭାବ। ଯେମିତି ମନ୍ଦିରକୁ ଗଲେ, ମୁଁ କିଛି ଗୋଟେ କରିପାରିବି, ସେବା କରିପାରିବି। ସେଥିପାଇଁ ଆପଣ ଦେଖିବେ ସତ୍ୟ ସାଇ ବାବା ଆଶ୍ରମ ଏତେ ଲୋକ ସେବା ଦଉଛନ୍ତି, ଆଶ୍ଚର୍ଯ୍ୟ। ମୁଁ ଯାଇକି ଦେଖିଛି ଅନେକ ଆଶ୍ରମରେ, ପଣ୍ଡିଚେରୀ ଆଶ୍ରମ ବହୁତ ସେବା ଦଉଛନ୍ତି। ସେବା ଦେବାଟା ଏକ କମ କଥା କି? ଗୋଟେ ଭକ୍ତି ଭାବ ଆସିବ, ଶିଷ୍ୟ ଭାବ ଆସିଲେ ସେବା ଅଟୋମେଟିକ ଆସିବ। ଫାଷ୍ଟ ହଉଛି ଭକ୍ତି ଭାବ, ତାପରେ ଶିଷ୍ୟ ଭାବ, ତାପରେ ସେବା ଆସିବ। ତାପରେ କଣ କହୁଛନ୍ତି? ଅଳକାପୁରୀ ପରେ ଯୋଉ ଚାନ୍ଦି, ଯୋଉ ସୋନା, ବହୁମୂଲ୍ୟ ମଣିର ଅନେକ ବିମାନ ଅଛି। ସେଇ ବିମାନର ଦାୟିତ୍ୱ କିଏ? କୁବେର। ଯକ୍ଷ ପତ୍ନୀ ମାନେ ଅଛନ୍ତି, ବିଶାଳ ନଗରୀ ଅଛି। ଅଳକା ପୁରୀର ପଛରେ ଗୋଟିଏ ସୁନ୍ଦର ଦେବଗଣ ସୌଗନ୍ଧିକ ବନକୁ ଆସନ୍ତି। ମାନେ ଦେବଗଣ ଯେତେବେଳେ ଆସୁଛନ୍ତି ନା, ଏମାନେ ବି ବିମାନରେ ଆସୁଛନ୍ତି, ବ୍ରହ୍ମା ଆଦି ସବୁ ବିମାନରେ ଆସୁଛନ୍ତି। ଏବଂ ସେଇ ଯୋଉ ଅଳକା ନଦୀ ପରେ ଯୋଉ ସୁନ୍ଦର ବନ, ବ୍ୟୁଟିଫୁଲ ଜାଗା, ସେଇଟା ତିଆରି କରିଥିଲେ ଭଗବାନ ଶଙ୍କର। ସେଇଠି ଭଗବାନ ଶଙ୍କରଙ୍କ ବିଷୟରେ ବର୍ଣ୍ଣନା ଅଛି। କାରଣ ସିଏ ଯେତେବେଳେ ରହିବ, କୋଉ ଜଙ୍ଗଲ ସେ ପସନ୍ଦ କରନ୍ତି। ହି ଲାଇକ୍ସ ଜଙ୍ଗଲ। ଜଙ୍ଗଲର କେମିତି ଅଛି? ସୌଗନ୍ଧିକ ବନ। ସେ ବନର ନାଁ ହିଁ ସୌଗନ୍ଧିକ ବନ। ସୌଗନ୍ଧିକର ଅର୍ଥ କଣ? ଯୋଉଠି ସୁଗନ୍ଧ ଦଉଛି। କୋକିଳ ପକ୍ଷୀ କଳରବ ଭଉଁରା ଗୁଞ୍ଜାର କରୁଛନ୍ତି। ରାଜହଂସ ସେ ଯୋଉ ତାଲାବରେ ଅଛି, ରାଜହଂସ ଇଏ କରୁଛି।
ଏଇ ମତେ ଲାଗୁଛି ଏଇଠୁ ଭାଗବତରୁ ହଉ ବା ଶିବ ପୁରାଣରୁ ବର୍ଣ୍ଣନ କରୁଛି। ଇଏ ଦେବ ଦେବ ମହାଦେବରେ ଏତେ ସୁନ୍ଦର ବର୍ଣ୍ଣନ ଦଉଥିଲା କି ଭଗବାନ ଶଙ୍କର ଏବଂ ଗୌରୀ, ପାର୍ବତୀ ରିଏଲି, ଏବଂ ନଦୀ ପାଖକୁ ଯାଉଛନ୍ତି, ତାଲା ପାଖରେ ସେଇଟା ଦିଟା ରାଜହଂସ ଅଛି। ଏବଂ ସେଇଠି ଭଗବାନ ଶଙ୍କର ପଚାରୁଛନ୍ତି, ପାର୍ବତୀ, ତମେ କଣ ଦେଖୁଛ? ନା ପ୍ରଭୁ, ଦିଟା ରାଜହଂସ ଦେଖନ୍ତୁ କେତେ ସୁନ୍ଦରରେ, ବଢିଆ ସୁନ୍ଦର ଭାବ ଦେଖନ୍ତୁ। This is ଭାବ। କଣ କି ଦେଖନ୍ତୁ, କେବେ ହେଲେ ସେ ଛାଡୁନାହାନ୍ତି ପ୍ରଭୁ। ପ୍ରଭୁ, ସେ ଭିତରେ ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀ ନା? ନା ହଁ। ଦେଖନ୍ତୁ, ସେମାନେ ଚାଲୁଛନ୍ତି ପାଣିରେ। ଆପଣ କଳ୍ପନା କରନ୍ତୁ, ଗୋଟେ ବିରାଟ ତାଲାବ ହେଇଥିବ ଏବଂ ରାଜହଂସ ଯାଉଥିବ। ମୁଁ ରାଜହଂସ ଦେଖିଛି ମାନସରୋବରରେ। ମାନସରୋବରରେ ହଂସ ସବୁ ଆସନ୍ତି। ମାନସରୋବର ତ ଏବେ ଯୋଉ ଥାର୍ଡ ଟାଇମ ଯାଇଥିଲି, ନାଇଁ, ସେକେଣ୍ଡ ଟାଇମ, ସେକେଣ୍ଡ ଟାଇମର ଦିଟା ଝିଅ ଯିଏ ଡକ୍ଟର ଅଛନ୍ତି ଚିନ୍ମୟ ମିଶନର ଚିକ୍ ପିଲାମାନେ, ଗୋଟେ ଡକ୍ଟର ଆଉ ଗୋଟେ ଦୁବାଇରେ ବର୍ତ୍ତମାନ ଅଛି, ସିଏ ମୋ ସହିତ ଗଲେ। ମୋଠୁ ପରମିଶନ ମାଗିଲେ। ସେତେବେଳେ 70 ଲୋକ ଥିଲେ। ପରମିଶନ ମାଗିଲେ କି ସ୍ୱାମୀଜୀ, ଆମେ ରାତିରେ ଇଏ କରିବୁ, ଦେଖିବୁ ସାରା ରାତି, କାରଣ ଆମେ ଶୁଣିଲୁ କି ଅପ୍ସରା ମାନେ ଆସିକି ଗାଧଉଛନ୍ତି। ଆଉ ମୁଁ ଦେଖ, ତାର ଶ୍ରଦ୍ଧାକୁ ମୁଁ ମନା କାହିଁ କରିବି? ବୋଲେ ମ୍ୟାକ୍ସିମମ୍ ମୁଁ ଜାଣିଥିଲି କି ଏମିତି ବର୍ଷା ହଉଛି, ରାତି ହବ, ଦେହଟା ଖରାପ ହବ, ଆଉ ସେତିକି ହବ, କିନ୍ତୁ ତାଙ୍କ ମନଟା ପୁରା ସାରା ଜୀବନ ପର୍ଯ୍ୟନ୍ତ ଖରାପ ହେଇଯିବ। ତେବେ କିନ୍ତୁ ମୁଁ ମନା କରିଦିଏ ଟୁରରେ ତ କାହାର କାହାର ମନ ରହିଯାଏ, ତ ମୁଁ ବି ଶିଖିଯାଏ। ମୁଁ କହିଲି, ଆଚ୍ଛା ଠିକ ଅଛି, କିନ୍ତୁ बारिश हो रही देखना। ସେମାନେ ସାରା ରାତି କଲେ। ଯାହା ହଉ, ସେ ଡାଇରେକ୍ଟ ଅପ୍ସରାକୁ ତ ଦେଖି ନାହାନ୍ତି। ସମସ୍ତେ ଅନ୍ୟମାନେ ପଚାରିଲେ, କହିଲେ କାହିଁ, କିନ୍ତୁ ଗୋଟେ ତାରା ପଡିବାର ଦେଖିଲେ, ଗୋଟେ ଉଜ୍ଜଳ ଶକ୍ତି ପଡିଲା, ଗୋଟେ ରଶ୍ମି ଆସିଲା। ଦେନ୍ ମୁଁ କହିଲି, ଦେଖ, ତମ ଜଣେ ତ ତମେ ଡକ୍ଟର, ତମେ ସାଇନ୍ସ ପାଠ ପଢିଛ, ଆର ଜଣକୁ ମଧ୍ୟ ଆମେ ମାନେ ଯେମିତିଆ ଚଷମା ପିନ୍ଧିବା ସେମିତି ଆମକୁ ଦେଖାଯିବ। ଆମ ମାନଙ୍କର ଇଏ ଯୋଉ ସ୍ଥୂଳ ଚକ୍ଷୁରେ ଆମେ ଅପ୍ସରାଙ୍କୁ ଦେଖିପାରିବାନି। ଅପ୍ସରା, ଦେବତା, ଦେବ, ସିଦ୍ଧ, ଏଇ ଯୋଉ ପୁରୀ କୈଳାସ ପର୍ବତର ବର୍ଣ୍ଣନ ରହିଛି, ଏଇଟାକୁ ଆମେ କଳ୍ପନା କରିପାରିବାନି। ଆକୁ ମାନସରୋବର ଏଇ ଯୋଉ ବରଫାବୃତ ବର୍ତ୍ତମାନ ଯୋଉଟା ଦେଖୁଛୁ, ତା ସହିତ କଳ୍ପନା କରିହବନି, କାରଣ କୋଉଟା ବି ନଥିବ ଏଇଠି। ଯାହା ଯାହା ଲେଖା ହଉଛି, ନଦୀ ନାହିଁ, ତାଲାବ ନାହିଁ, କିଛି ନାହିଁ, ପଶୁ ପକ୍ଷୀ ନାହିଁ, ବରଫରେ କୋଉଠି ପଶୁ ପକ୍ଷୀ ରହିଯିବେ? ସେଇ ଯାହା ବର୍ଣ୍ଣନ ଅଛି, ନିଶ୍ଚୟ ସେ ଗୋଟେ ଅଲଗା ଅଲୌକିକ, ଯୋଉଟା କି ଏ ସ୍ଥୂଳ ଶରୀର ଦ୍ଵାରା ଦର୍ଶନ ହବନି। ଆଜ୍ଞା, ନରକ ଯିବାକୁ ହେଲେ ସ୍ଥୂଳ ଶରୀରକୁ ତ୍ୟାଗ କରିବାକୁ ପଡେ। ଫିର ସେଇ ନରକରେ ବର୍ତ୍ତମାନ ଆମେ ଦେଖିଥିଲେ ନରକ କଥା, କପିଲ ଭଗବାନ କହିଥିଲେ, ଆହୁରି ଅନ୍ୟାନ୍ୟ ବି ନରକ ବର୍ଣ୍ଣନ ଆହୁରି ବି ଆସିବ ନରକ ବର୍ଣ୍ଣନ କଥା। ତା ପାଇଁ ଯାତନାମୟ ଶରୀର ଗୋଟେ ମିଳେ, ଇଏ ଶରୀରଟା ଛାଡିଦିଏ। ଏବଂ ଦେବତା ମାନଙ୍କର, ଆମ ମାନଙ୍କର ଶରୀରରେ ଟିକେ ସାଇନ୍ସ ବୁଝନ୍ତୁ, ବିଜ୍ଞାନ ମାନେ ଆମର ଆଧ୍ୟାତ୍ମିକ ବିଜ୍ଞାନ, ପଞ୍ଚୀକରଣ। ଆମର ଯୋଉ ଶରୀରରେ ପାଞ୍ଚଟା ଅଛି, ପଞ୍ଚ ମହାଭୂତ। ଈଶ୍ୱର, ହିରଣ୍ୟ ଗର୍ଭ, ଅହଙ୍କାର ତିନୋଟା, ବୈକାରିକ, ତେଜସ ଏବଂ ତାମସିକ ଅହଙ୍କାର, ସାତ୍ବିକ, ରାଜସିକ, ତାମସିକ। ତାପରେ ଉତ୍ପନ୍ନ ହେଇଗଲେ ଅପଞ୍ଚୀକୃତ ପଞ୍ଚମହାଭୂତ। ଫେର ତାପରେ ପଞ୍ଚୀକରଣ ହେଇକରି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆମ ଶରୀର ଭିତରେ ଅଛି ଆକାଶ ଅଛି, ବାୟୁ ଅଛି, ଜଳ ଅଛି, ଅଗ୍ନି ଅଛି, ପୃଥିବୀ ଅଛି। କିନ୍ତୁ ଦେବତା ମାନଙ୍କର ଶରୀର ମାତ୍ର ତିନିଟା ଅଛି ଆଜ୍ଞା, ଆକାଶ, ବାୟୁ, ଅଗ୍ନି, ବାସ୍। ଜଳ ନାହିଁ କି ପୃଥିବୀ ତତ୍ତ୍ୱ ନାହିଁ। ଜଳ ଏବଂ ପୃଥିବୀ ତତ୍ତ୍ୱ ନଥିବାରୁ ପସିନା ହଉନି ତାଙ୍କୁ, ଝାଳ ହଉନି, ଶୋଷ ବି ଲାଗୁନି। ତେଜମୟ ଶରୀର ତାଙ୍କର। ତେଣୁ ସିଏ ଯୋଉମାନେ ଦେଖିଥିଲେ, ନିଶ୍ଚୟ କିଛି ଗୋଟେ ରଶ୍ମି ଦେଖିଲେ। ସେଇ ରଶ୍ମି ଆମକୁ ଆଖିଟା ମିଳିଛି ଯୋଉ ତେଜ ଦେଖି ହବ, କିନ୍ତୁ ଆମେ ରୂପଟା ଦେଖିପାରିବା ନାହିଁ। ଏହିପରି ଭାବରେ ସୁନ୍ଦର ସୌଗନ୍ଧିକ ବନରେ କଳ୍ପବୃକ୍ଷ ଯାକ ଅଛି, ପକ୍ଷୀମାନେ କଳରବ କରୁଛନ୍ତି। ଦେଖନ୍ତୁ, ଅଳକାପୁରର ପାର ହେଲା ପରେ ସୌଗନ୍ଧିକ ବନରେ ସେ ରହିଛନ୍ତି ଭଗବାନ ଶଙ୍କର। ବାବଲି, ବାବଲି ମାନେ ଏଇ ଯୋଉ ସରୋବର, ତାଲାବ, ବହି ଅନେକ ସିଡି ଅଛି, କମଳ ଫୁଲ ବର୍ତ୍ତମାନ ଇଏ କରୁଛନ୍ତି। ହଁ, ମୁଁ ଗୋଟେ କହୁଥିଲି ପଏଣ୍ଟ କାବ୍ୟ ଭାଷାର। ମାତା ପାର୍ବତୀକୁ ପଚାରୁଛନ୍ତି ଭଗବାନ ଶଙ୍କର, ଭାବନ୍ତୁ ତ, ସେ ଦିଟା ଯୋଉ ରାଜହଂସ ଯାଉଥିଲେ, କହିଲେ, ଭଗବାନ ଶଙ୍କର କହିଲେ, ହେ ଦେବୀ, ଏଇ ଦିଟା ରାଜହଂସକୁ ଦେଖିକି କଣ କଣ ଭାବୁଛନ୍ତି ଆପଣ? ଦେବୀ କହିଲେ, ପ୍ରଭୁ, ଯେମିତି ପୁରୁଷ ସ୍ତ୍ରୀ ରାଜହଂସ କେବେ ଛାଡୁନାହାନ୍ତି, କେବେ ବି ଅଲଗା ହଉନାହାନ୍ତି ପ୍ରଭୁ, ବାସ୍ ଆପଣଙ୍କ ଠାରୁ ମୁଁ କେବେ ଅଲଗା ନ ହେବି। ଏଇ ଦିଟା ଯୋଉ ରାଜହଂସ ହିଁ ଆମ ଦି ଜଣଙ୍କ ପ୍ରତୀକ। ଏ ସୁନ୍ଦର ତାଲାବରେ ଯୋଉ ବୁଲୁଛନ୍ତି, ମନ ମନାସ ମରାଳ, ମୁଁ ଆପଣଙ୍କୁ କହିବି, ପାର୍ବତୀଙ୍କର ମନ ଭିତରେ ମରାଳ ହଂସ, ରାଜହଂସ ରୂପରେ ରହୁଛନ୍ତି ସେ। ଏହିପରି ଭାବରେ ସୁନ୍ଦର ବୃକ୍ଷ, ବଡ ବଡ ବୃକ୍ଷ ଅଛି, ଶାଖା କେମିତି ଜାଣିଛନ୍ତି? 75 ଯୋଜନ ପୁରା ବ୍ୟାପ୍ତ ହେଇଯାଇଛି, ଅବିରଳ ଛାୟା ରହିଛି। ସେଇଠି କିଏ କିଏ ରହିଛନ୍ତି ନା, ଭଗବାନ ଶଙ୍କର କ୍ରୋଧହୀନ କାଳ ଭଳିଆ ହେଇଛି। ଏବଂ ଏଇଟା ପୁରୀ, ମୁଁ ଆପଣଙ୍କୁ 23 ନମ୍ବରରେ କହିଥିଲି, ଏ ଅମଲକାମ ନାମ ବೈ ପୁରୀ। ଇଏ ଗୋଟେ ସୁନ୍ଦର ନଗରୀ, ପୁରୀ ମାନେ ନଗରୀ, ଯେମିତି ଜଗନ୍ନାଥ ପୁରୀ ନା। ତାପରେ ଜଙ୍ଗଲ ଅଛି। ସେଇ ଯୋଉ କ୍ରସ୍ କଲା ପରେ, ମାନେ କ୍ରସ୍ କରୁଛନ୍ତି, ଦେଖୁଛନ୍ତି, ମନେ ପକାନ୍ତୁ ସ୍କନ୍ଦ ପୁରାଣରେ, ସ୍କନ୍ଦ ପୁରାଣରେ ମଧ୍ୟ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି, ଅନେକ ଲୋକ। ମନେ ପକାନ୍ତୁ ଭାଗବତର ଆହୁରି ଦଶମ ସ୍କନ୍ଦରେ ଅଛି, ଲାଷ୍ଟରେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଯାଉଛନ୍ତି ବ୍ରହ୍ମ ସଦନକୁ, ମହାବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, ଅନେକ ଲୋକକୁ ପାର କରୁଛନ୍ତି। ସେମିତି ପାର କଲା ପରେ ଭଗବାନ ଶଙ୍କରଙ୍କର ଯୋଉ ସୌଗନ୍ଧିକ ଜଳ ଥିଲା ସେଇଠି ପହଞ୍ଚିଗଲେ। ସେଇଠି ଯେତେବେଳେ ପହଞ୍ଚିଲେ, ସେଇଠି ଭଗବାନ ଶଙ୍କର ସୁନ୍ଦର ବସିଛନ୍ତି କେମିତି? କ୍ରୋଧହୀନ କାଳ ଭଳିଆ। ତ୍ୟକ୍ତାମର୍ଷମିବାନ୍ତକମ, ଅନ୍ତକମ ମାନେ କାଳ। 33 ନମ୍ବର, 33 ଶ୍ଲୋକ, ଷଷ୍ଠ ଅଧ୍ୟାୟ 33। ବଢିଆ ସୁନ୍ଦର ବସିଛନ୍ତି ଏବଂ ତାଙ୍କ ସହିତ ଅନେକ ସିଦ୍ଧ ମାନେ ବସିଛନ୍ତି, ସିଦ୍ଧ ମାନେ ବସିଛନ୍ତି। ସେଥିପାଇଁ ଆମର ରାମଚରିତ ମାନସରେ ବଡ ସୁନ୍ଦରରେ ଲେଖିଛନ୍ତି ଏ କଣ କେମିତି ସେ ବସିଛନ୍ତି ନା, ସିଦ୍ଧ ତପୋଧନ ଯୋଗୀ ଜନ ସୁର କିନ୍ନର ମୁନି ବୃନ୍ଦ ବସଇ ତହା ସୁକୃତି ସକଲ ସେ ବହି ଶିବ ସୁଖ କନ୍ଦ। ସିଦ୍ଧ ତପୋବନ ଯୋଗୀ ଜନ ସୁର କିନ୍ନର ମୁନି ବୃନ୍ଦ ବସଇ ତହା ସୁକୃତି ସକଲ ସେ ବହି ଶିବ ସୁଖ କନ୍ଦ। ସିଦ୍ଧ ତପୋଧନ ଯୋଗୀ ଜନ ସୁର କିନ୍ନର ମୁନିବୃନ୍ଦ ବସଇ ତହା ସୁକୃତି ସକଲ। ସୁକୃତି ପୁଣ୍ୟ ଡାଇରେକ୍ଟ ମୂର୍ତ୍ତି ହେଇକି ବସି ଯାଉଛି। ସେ ବହି ଶିବ ସୁଖ କନ୍ଦ, ଭଗବାନ ଶଙ୍କରଙ୍କ ସେବା କରିବା ପାଇଁ ହିଁ ସେମାନେ ବସି ଯାଉଛନ୍ତି ଏମିତି। ତାପରେ କଣ କହୁଛନ୍ତି କି ବର୍ତ୍ତମାନ ସେ ନାରଦ ବସିଛନ୍ତି ଏବଂ ନାରଦ ପରେ ସନତ କୁମାର ବସିଛନ୍ତି। ଏବଂ ଭଗବାନ କେମିତି ବସିଛନ୍ତି କୁଶାସନରେ ଜାଣିଛନ୍ତି? ଏମିତି ଦେଖନ୍ତୁ ହାତଟା, ଇଏ ହଉଛି ଇଏ ହଉଛି ଆଙ୍ଗୁଠି ତର୍ଜନୀ, ବିଶି ଆଙ୍ଗୁଠି କହନ୍ତି, ଆଉ ଇଏ ହଉଛି ବୃଦ୍ଧ, ବାସ୍ ଏମିତି। ଆଉ ଇଏ ତିନିଟା ଅଲଗା ହେଲା। ଆଗକୁ କହନ୍ତି ତର୍କ ମୁଦ୍ରା, ତର୍କ ମୁଦ୍ରାରେ ବସିଛନ୍ତି। ଆଉ ଗୋଟେ ହାତରେ ଯୋଗ ପଟ୍ଟ ଥାଏ। ଯୋଗ ପଟ୍ଟ ମାନେ ଗୋଟେ କାଠର ତିଆରି ଥାଏ, ସେ କାଠରେ ଏମିତି ହେଇକି ଗୋଟେ ହାତଟା ଏମିତି, କାରଣ ସବୁବେଳେ ଧ୍ୟାନରେ ରହନ୍ତି ଯୋଗ ପଟ୍ଟ। ଏ ଯୋଉ ତର୍କ ମୁଦ୍ରାଟା ଓଡିଆ ଜଗନ୍ନାଥ ଦାସଙ୍କର ବହି ଦେଖନ୍ତୁ, ତଳେ ଲେଖା ହେଇଛି, ନୂଆ ଏଡିସନରେ ଅଛି। ତର୍ଜନୀ ଅଙ୍ଗୁଳି ବୃଦ୍ଧା ଆଙ୍ଗୁଳି ଅଗ୍ରଭାଗକୁ ଯୋଡି ଏମିତି ଯୋଡି ଦେଲେ ଇଏ ହଉଛି ଜୀବାତ୍ମା ଆଉ ଇଏ ହଉଛି ପରମାତ୍ମା। ଜୀବାତ୍ମା ପରମାତ୍ମା ମିଶିଗଲେ ଏବଂ ଇଏ ସତ୍ୱଗୁଣ ରଜଗୁଣ ତମଗୁଣ ଧୀରେ ଧୀରେ ଧ୍ୟାନରେ ନଷ୍ଟ ହେଇଯାଏ। ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ଭସ୍ମସାତ୍ କୁରୁତେ ତଥା। ଇଏ ହଉଛି ପ୍ରତୀକ ଜ୍ଞାନ ମୁଦ୍ରା ବା ତର୍କ ମୁଦ୍ରା। ତର୍ଜନୀ ବୃଦ୍ଧାଙ୍ଗୁଳି ଅଗ୍ରଭାଗକୁ ଯୋଡି ଅନ୍ୟ ତିନି ଅଙ୍ଗୁଳିକୁ ଏକତ୍ର ସିଧା କରି ରଖିଲେ ଯେଉଁ ମୁଦ୍ରା ହୁଏ ତାହା ତର୍କ ମୁଦ୍ରା। ତର୍ଜନୀ ଅଙ୍ଗୁଲ୍ୟ ଯୋଗାଗ୍ରେ ମିଥ ସଂଯୋଜ୍ୟ ଚାଙ୍ଗୁଲଃ ପ୍ରସାର୍ଯ୍ୟ ବନ୍ଧନମ ପ୍ରାହୁଃ ତର୍କମୁଦ୍ରେତି ମାନ୍ତ୍ରିକାଃ। ଇଏ ହଉଛି ମାନ୍ତ୍ରିକା ମାନେ କହନ୍ତି, ଯୋଉମାନେ ମନ୍ତ୍ରତନ୍ତ୍ରର ଇଏ ସେମାନେ ଜାଣନ୍ତି, ଯୋଉମାନେ ସେ ଯୋଗ ପଟ୍ଟ ମାନେ କାଠର ଯୋଉ ତିଆରି ହେଇଥିବ ସାହାରା ଲେଖି ବ୍ରହ୍ମାନନ୍ଦ ଅନୁଭବ କରନ୍ତି, ଧ୍ୟାନ କରନ୍ତି ଏବଂ ଯୋଗ ଚର୍ଚ୍ଚା କରନ୍ତି। ଏ ମହାଦେବ, ଦେବଦେବ ମହାଦେବରେ ଏହା ବର୍ଣ୍ଣନ ବड़ा ସୁନ୍ଦର है କି ଭଗବାନ ଶିବଜୀ ବସିଛନ୍ତି, ମାତା ପାର୍ବତୀ ଆସୁଥିବେ, ତିଆରି କରୁଥିବେ। ନନ୍ଦୀକୁ ପଚାରିବେ, ଶିବजी ना वो तो अभी ध्यान कर रहे हैं या तो वो तो अभी प्रवचन कर रहे हैं। ଋଷି ମାନେ ଆସୁଛନ୍ତି, ସତ୍ସଙ୍ଗ କରୁଛନ୍ତି। ଯେମିତି ବାମନ ଅବତାରରେ ଭଗବାନ ବିଷ୍ଣୁ କଶ୍ୟପଙ୍କୁ ମାନେ ପ୍ରଣାମ କରନ୍ତି, ସେମିତି ଶଙ୍କର ଚାରରେ ସିଦ୍ଧ ଗଣ ମାନେ ବସିଛନ୍ତି ଏବଂ ସମସ୍ତେ ନମସ୍କାର କରୁଛନ୍ତି ହସି କରିକି। ଏଇ ସମୟରେ ବ୍ରହ୍ମା ଆସି କହିଲେ, ପ୍ରଭୁ, ଜାନେ 42, ଜାନେ ତ୍ୱମୀଶ ବିଶ୍ୱସ୍ୟ ଜଗତ ଯୋନି ବିଜୟ। ପ୍ରଭୁ, ମୁଁ ଜାଣିଛି ଆପଣ ହଉଛନ୍ତି ଜଗତର ଯୋନି ଶକ୍ତି, ପ୍ରକୃତି, ଶିବ ପୁରୁଷ ଆପଣ ହିଁ, ପରମ ବ୍ରହ୍ମ ଆପଣ ହିଁ, ଏବଂ ତ୍ୱମେବ, ଆପଣ ହିଁ ସବୁ କିଛି ଧର୍ମର ପାଳନ ରଚନା ସବୁ ଆପଣ ହିଁ କରନ୍ତି। ମୁଁ ତ କେବଳ ଆପଣଙ୍କୁ ହିଁ ରୋଲ ନେଉଛି ଏବଂ ଆପଣ ହିଁ ବର୍ଣ୍ଣାଶ୍ରମରୁ ବାନ୍ଧିଛନ୍ତି, ଆପଣ ହିଁ ସବୁ ନୀତି ନିୟମ କରନ୍ତି। ବ୍ରାହ୍ମଣ ମାନେ ମଧ୍ୟ ଆପଣଙ୍କୁ ନୀତି ନିୟମରେ ପାରନ୍ତି। ଶୁଭ କର୍ମ ଲୋକଙ୍କୁ ସ୍ୱର୍ଗ ମିଳେ ଏବଂ ପାପ କର୍ମ ଲୋକଙ୍କୁ ନରକ ମିଳେ। ତଥାପି କାହା କାହା ପାଇଁ ଫଳ ଉଲ୍ଟା ହେଇଯାଏ, କିଛି କରିନଥିବେ ମିଳିଯାଏ। କାରଣ ଆପଣ ହଉଛନ୍ତି ଆଶୁତୋଷ ଔଢର ଧାନୀ। ଆପଣଙ୍କୁ ସମସ୍ତେ, ଆପଣଙ୍କ ଚରଣରେ ସମସ୍ତେ ପ୍ରଣାମ କରନ୍ତି ଏବଂ ଆପଣଙ୍କର ଯୋଉ ଅଭେଦ ଦୃଷ୍ଟି ସମସ୍ତଙ୍କୁ ପଡିଥାଏ। ଆପଣ ହଉଛନ୍ତି ପଶୁପତି। ପଶୁପତି ନେପାଳରେ ଅଛନ୍ତି ତ। ପଶୁପତି ମାନେ ଆପଣ ପଶୁ, ଆମ ଭିତରେ ଯୋଉ ପଶୁ ଅଛି ନା ଜନ୍ତୁ ଅଛି, ତାର ହିଁ ଆପଣ ଶ୍ରେଷ୍ଠ ପତି, ଶ୍ରେଷ୍ଠ। ଆଉ ମହାପୁରୁଷ ମାନେ ଆପଣଙ୍କୁ ହିଁ ଇଏ କରନ୍ତି। ଏଣୁ ପ୍ରଭୁ, ଏଇ ଯୋଉ କହିବାର ବାହୁଲ୍ୟ, ବହୁତ ଭୂମିକା ଲଗାଇଲେ କହିବାର। ଭଗବାନ ଶଙ୍କର ଟିକେ ହସିଲେ, କହିଲେ, ଆଚ୍ଛା, କଣ କୁହ, ତମେ କଣ ପାଇଁ ଆସିଛନ୍ତି? ନା ପ୍ରଭୁ, କଣ ହେଇଛି କି ଏଇ ଯୋଉ ଅପରାଧ ହେଇଯାଇଛି ଆମମାନେ ସମସ୍ତେ ଦେବତା ମାନେ, ଏବଂ ଯଦି କିଏ ମନୁଷ୍ୟ ଅପରାଧ କରିଦିଅନ୍ତି, ଶିଶୁ ଯଦି ଛୁଆ ଯଦି ଅପରାଧ କରିଦିଅନ୍ତି, କ୍ଷମା କରିଦବା ଉଚିତ। ଏଣୁ ଆପଣ ଟିକେ କ୍ଷମା କରିଦିଅନ୍ତୁ। ଯୋଉ ଯଜ୍ଞ ଭାଗରେ ଆପଣଙ୍କର ଅଧିକାର ଅଛି। 50 ଶ୍ଲୋକ ଦେଖନ୍ତୁ। କୁର୍ୱଧ୍ୟରସ୍ୟୋద్ధରଣಂ ହତସ୍ୟ ଭୋଃ ତ୍ୱୟା ସପ୍ତାପ୍ତପ୍ତ ମନୋ ପ୍ରଜାପତେଃ ନ ୟତ୍ର ଭାଗಂ ତବ ଭାଗିନୋ ଦଦୁଃ କୁୟଦ୍ୱିଜୋ ୟେନ ମଖୋ ନିନୀୟତେ। ଯଜ୍ଞ ଭାଗରେ ଆପଣ ପୁରା ଅଧିକାର, କିନ୍ତୁ ଇଏ ଦକ୍ଷ ଯଜ୍ଞରେ ତାର ବୁଦ୍ଧି ନଷ୍ଟ ହେଇକି ଆପଣଙ୍କୁ ଦେଇନି, ସେଥିପାଇଁ ବିଧ୍ୱଂସ ହେଇଗଲା। ପ୍ରଭୁ, ଯଜ୍ଞ ଯଦି ନହବ, ପୁନରୁଦ୍ଧାର ନହବ, ତାହେଲେ ଅସୁବିଧା ହବ। ଏଣୁ ଆପଣ ଏମିତି କରନ୍ତୁ କି ଦକ୍ଷ ଯିଏ ଯଜମାନ ଅଛି ସେ ଆଉଥରେ ଆସିଯାଉ ଏବଂ ଇଏ ଯୋଉ ଭଗ ଦେବତା ଯାହାଙ୍କୁ ନେତ୍ର ବାହାର କରିଦେଇଛନ୍ତି, ସେଟାକୁ ନେତ୍ର ମିଳିଯାଉ, ଆଉ ଭୃଗୁ ଋଷିର ଯୋଉ ଦାଢି ମୁଞ୍ଚ ବାହାର କରିଦେଇଛନ୍ତି ତାକୁ ଆସିଯାଉ, ପୂଷା ଯୋଉ ଦେବତା ଯିଏ ସେଇମାନଙ୍କର ଯୋଉ ଦାନ୍ତ ଏମାନେ ଭାଙ୍ଗି ଦେଇଛନ୍ତି ତାକୁ ହେଇଯାଉ, ଆଉ ଅସ୍ତ୍ର ଶସ୍ତ୍ର ପଥରରେ ଯୋଉ ବିଚାର ହେଇ ଦେବତା ମାନେ ଯୋଉ ହଇରାଣ ହେଇଛନ୍ତି, ଋତ୍ୱିଜ ମାନେ ଯୋଉ ଘାୟଲ ହେଇଯାଇଛନ୍ତି, ଆହତ ହେଇଯାଇଛନ୍ତି, ତାଙ୍କ ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ ହେଇଯାଉ। ତେଣୁ ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଭଗବାନ ଶଙ୍କର ଟିକେ ହସିଲେ। ଆଉ ଭଗବାନ ଯୋଉ ଶଙ୍କର ହସିଲେ, ଏଇଠି ବଡ଼ା ହିଁ ସୁନ୍ଦର ତୁଳସୀ ଦାସ ଜୀ ଭଗବାନ ଶଙ୍କରଙ୍କର ଗୋଟେ ଭଜନ ଗାଉଛନ୍ତି, ବହୁତ ହି ବଢିଆ। ଶିବ ଶିବ, ମୁଁ ତାର ଅର୍ଥ ବତେଇ ଦଉଛି। ଶିବ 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 ହୋଇ ପ୍ରସନ୍ନ କର ଦାୟା। ପ୍ରଭୁ, ଆପଣ ପ୍ରସନ୍ନ ହୁଅନ୍ତୁ। ଭାବନ୍ତୁ, ଏ ଯୋଉ ଦେବତା ମାନେ ବ୍ରହ୍ମା କହୁଛନ୍ତି, ଆ ପାଇଁ ପୁରା ଫିଟିଂ ବସୁଛି। ତୁଳସୀ ଦାସ ଜୀ ଲେଖୁଛନ୍ତି, କରୁଣାମୟ ଉଦାର କୀରତି, ଆପଣଙ୍କର କୀର୍ତ୍ତି ହଉଛି କରୁଣାମୟ। ବଲି ଯାଉଁ ହରଉ ନିଜ ମାୟା। ଏ ଆପଣଙ୍କର ମାୟାରେ ହିଁ ଆମେ ମାନେ ଅବିବେକ ହେଇଯାଉଛୁ। ବଲି ଯାଉଁ, ମୁଁ ଆପଣଙ୍କୁ ସମର୍ପଣ ଆମେ ମାନେ କରୁଛୁ। ଜଲଜ ନୟନ, ଆହା, ବର୍ତ୍ତମାନ ମୋ ପଛପଟେ ଫଟୋ ଦେଖନ୍ତୁ, ଶିବଜୀଙ୍କର ଯୋଉ ସୁନ୍ଦର ନୟନ।
ଜଲଜ ନୟନ, ଜଲଜ ମାନେ ପଙ୍କଜ, ଜଲଜ ପଙ୍କଜ ନୟନ, ଗୁଣ ଅୟନ, ଗୁଣର ଆପଣ ଘର, ଅୟନ ମାନେ ଘର, ଆୟତନ, ଅୟନ ଆଶ୍ରୟ। ମୟନ ରିପୁ, ଇଏ ଯୋଉ କାମ ରିପୁକୁ ମଧ୍ୟ ଆପଣ ନଷ୍ଟ କରିଦିଅନ୍ତି। ରିପୁମୟ କାମ, କାମକୁ ମଧ୍ୟ ଆପଣ ନଷ୍ଟ କରିଦେଉଛନ୍ତି। ତ ଏଣୁ କାମକୁ ମଧ୍ୟ ନଷ୍ଟ କରୁଛନ୍ତି ପ୍ରଭୁ। ତାପରେ ଜଲଜ ନୟନ ଗୁଣ ଅୟନ ମୟନ ରିପୁ ମହିମା ଜାନେ ନ କୋଇ, ବିନୁ ତବ କୃପା ରାମ ପଦ ପଙ୍କଜ। ପ୍ରଭୁ, ଆପଣଙ୍କ କୃପା ବିନା ରାମ ପଦ ମଧ୍ୟ ମିଳିବନି, ଭକ୍ତି ମଧ୍ୟ ମିଳିବନି। ଆପଣଙ୍କ ବିନା ବିଲକୁଲ କିଛି ହେଲେ ମିଳିବନି। ଋଷ୍ୟ ସିଦ୍ଧି ମୁନି ମନୁଜ ଦନୁଜ ସୁର ଅପର ଜୀବ ଜଗ ମାଇ, ସଂସାର ବି ଆଉ କିଏ ଯଦି ଜୀବ ଥିବ, ଏଲିୟନ ଆଦି ଥିବ, ତବ ପଦ ବିମୁଖ ନ ପାର ପାବ କୋ କଲପ କୋଟି ଚାଲିଯାଏ। ଆପଣଙ୍କ ଯଦି ବିମୁଖ ହେଇଯାଇଛି ନା, ତାହେଲେ ଆଉ ଏଇ କୋଟି ଜନ୍ମ ପାର ହେଇପାରିବନି। ଅହିଭୂଷଣ ଦୂଷଣ ରିପୁ ସେବକ। ଅହିଭୂଷଣ, ଆପଣ ଭୂଷଣ କଣ? ସାପ। ଦେଖନ୍ତୁ, ସୁନ୍ଦର ସାପଟିଏ ଅଛି, ଅହିଭୂଷଣ। ଦୂଷଣ ରିପୁ ସେବକ, ଯେତେ ସବୁ ଦୂଷଣ ଅଛନ୍ତି ସିଏ ରିପୁ, ଏଇ ଯୋଉ ଷଡ଼ ରିପୁ ଶତ୍ରୁ, ସେମାନେ ଆପଣଙ୍କର ସେବକ। ଦେବ ଦେବ ତ୍ରିପୁରାରୀ ମୋହ ନିବାର ଦିବାକର ଶଙ୍କର, ଏ ମୋହ ରୂପକ ଯୋଉ ରାତ୍ରି କୁ ଦୂର କରୁଛନ୍ତି ଆପଣ। ନିବାର, ଆଉ ଗୋଟେ ହଉଛି ନିହାର, ନିହାର ମାନେ କୁହୁଡି, ଡ୍ୟୁ, ତାକୁ ମଧ୍ୟ ଦୂର କରିଦଉଛନ୍ତି। ଶରଣ ଶୋକ ଭୟ ହରି, ଯିଏ ଶରଣରେ ଯାଉଛି ତା ପାଇଁ ଶୋକ ଭୟ ହରଣ କରୁଛନ୍ତି। ଗିରିଜା ମନ ମାନସ ମରାଲ, ଗିରିଜାଙ୍କର ମନରେ ଆପଣ ହଉଛନ୍ତି ମରାଳ, ମରାଳ ମାନେ ରାଜହଂସ। କାଶୀସ ମଶାନ ନିବାସୀ ତୁଳସୀ ଦାସ ହରି ଚରଣ କମଲ ବର। ତୁଳସୀ ଦାସ ଜୀ କହୁଛନ୍ତି, ପ୍ରଭୁ ଚରଣ କମଲ ବର, ମୁଁ କେବଳ ଏତିକି ଆପଣଙ୍କଠୁ ମାଗୁଛି, ଦେହୁ ଭଗତି ଅବିନାଶୀ ଶିବ ଶିବ। ଗାଇବା ଏବେ। ଗୌରୀ ରେଡି? ଶିବ ଶିବ। ଇଏ ଶୋଭନ, ଶୋଭନ।
କୁହନ୍ତୁ।
ଗୌରୀକୁ ଅନ୍ କର।
ହଁ।
ହୋଷ୍ଟ ନାଇଁ କି ସେ? ଶିବ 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 ହୋଇ ପ୍ରସନ୍ନ କର ଦାୟା।
ଶିବ ହୋଇ ପ୍ରସନ୍ନ କରୁ ଦୟା।
ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ ହୋଇ ପ୍ରସନ୍ନ କରୁ ଦୟା।
କରୁଣାମୟ ଉଦାର କେ ରତି ବଲି ଯାଉ ହରଉ ନିଜ ମାୟା, ଶିବ ଯାଉ ହରଉ ନିଜ ମାୟା।
କରୁଣାମୟ ଉଦାର କୀରତି ବଲି ଯାଉ ହରହୁ ନିଜ ମାୟା, ଶିବ ଯାଉ ହରହୁ ନିଜ ମାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦୟା, ଶିବ ହୋଇ ପ୍ରସନ୍ନ କରୁ ଦୟା।
ଜଲଜ ନୟନ ଗୁଣାୟନ ମୟନ ରିପୁ ମହିମା ଜାନନ କୋଇ।
ଆପଣଙ୍କର ସାଉଣ୍ଡ ଏକଦମ କମିଗଲା ସ୍ୱାମୀଜୀ, ଆପଣଙ୍କର ସାଉଣ୍ଡ ଆସୁନି।
जलज नयन
ନ।
ये भजन ही ऐसा है, आप ऊंचा नहीं कर सकते।
ନାଇଁ, ଆପଣଙ୍କର ଆବାଜ ବିଲକୁଲ ଶୁଣା ଯାଉନି ଆଜ୍ଞା।
ବର୍ତ୍ତମାନ ତ ଠିକ ଅଛି।
ନାଇଁ ଆଜ୍ଞା।
ଜଲଜ ନୟନ ଗୁଣାୟନ ମୟନ ରିପୁ ମହିମା ଜାନନ।
Hari Om Swamiji, there is no sound.
एक मिनट।
No.
ଆପଣ କମ୍ପ୍ଲିଟଲି ମ୍ୟୁଟ ହେଇଛନ୍ତି, କମ୍ପ୍ଲିଟଲି, ମୋଟେ କିଛି ଆସୁନି।
एक ମିନିଟ।
ନୋ, ନୋ। ସବୁ ରେକର୍ଡିଂ ବନ୍ଦ କର।
हाँ, वो कभी कभी ना। शिव शिव, परफेक्ट।
ଆଜ୍ଞା।
Yes.
ଆଜ୍ଞା, ଏକଦମ ପରଫେକ୍ଟ।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
କରୁଣାମୟ ଉଦାର କୀରତି ବଲ ଯାଉ ହରଉ ନିଜ ମାୟା, ଶିବ ଯାଉ ହରଉ ନିଜ ମାୟା।
କରୁଣାମୟ ଉଦାର କୀରତି ବଲି ଯାଉ ହରହୁ ନିଜ ମାୟା, ଶିବ ଯାହୁ ହରହୁ ନିଜ ମାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଜଲଜ ନୟନ ଗୁଣାୟନ ମୟନ ରିପୁ ମହିମା ଜାନନ କୋଇ, ଶିବ ମହିମା ଜାନନ କୋଇ।
ଜଲଜ ନୟନ ଗୁଣାୟନ ମୟନ ରିପୁ ମହିମା ଜାନନ କୋଇ, ଶିବ ମହିମା ଜାନନ କୋଇ।
ବିନୁ ତବ କୃପା ରାମ ପଦ ପଙ୍କଜ ସପନେ ହୁଁ ଭଗତି ନ ହୋଇ, ଶିବ ସପନେ ହୁଁ ଭଗତି ନ ହୋଇ।
ବିନୁ ତବ କୃପା ରାମ ପଦ ପଙ୍କଜ ସପନେ ହୁନ ଭଗତି ନ ହୋଇ, ଶିବ ସପନେ ହୁଁ ଭଗତି ନ ହୋଇ।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ବିଷୟ ସିଦ୍ଧ ମୁନି ମନୁଜ ଦନୁଜ ସୁର ଅପର ଜୀବ ଜଗ ମାହି, ଶିବ ଅପର ଜୀବ ଜଗ ମାହି।
ବିଷୟ ସିଦ୍ଧ ମୁନି ମନୁଜ ଦନୁଜ ସୁର ଅପର ଜୀବ ଜଗ ମାହି, ଶିବ ଅପର ଜୀବ ଜଗ ମାହି।
ତବ ପଦ ବିମୁଖ ନ ପାର ପାବ କୋଇ କଲପ କୋଟି ଚଲି ଯାଇ, ଶିବ କଲପ କୋଟି ଚଲି ଯାଇ।
ତବ ପଦ ବିମୁଖ ନ ପାର ପାବ କୋଇ କଲପ କୋଟି ଚଲି ଯାଇ, ଶିବ କଲପ କୋଟି ଚଲି ଯାଇ।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଗିରିଜା ମନ ମାନସ ମରାଲ କାଶୀ ଶମଶାନ ନିବାସୀ, କାଶୀ ଶମଶାନ ନିବାସୀ।
ଗିରିଜା ମନ ମାନସ ମରାଲ କାଶୀ ଶମଶାନ ନିବାସୀ, କାଶୀ ଶମଶାନ ନିବାସୀ।
ତୁଳସୀଦାସ ହରି ଚରଣ କମଲ ବର ଦେହୁ ଭଗତି ଅବିନାଶୀ, ଶିବ ଦେହୁ ଭଗତି ଅବିନାଶୀ।
ତୁଳସୀଦାସ ହରି ଚରଣ କମଲ ବର ଦେହୁ ଭଗତ ଅବିନାଶୀ, ଶିବ ଦେହୁ ଭଗତି ଅବିନାଶୀ।
ଶିବ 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 ହୋ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦୟା, ଶିବ ହୋଇ ପ୍ରସନ୍ନ କରୁ ଦୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦୟା, ଶିବ ହୋଇ ପ୍ରସନ୍ନ କରୁ ଦୟା।
ଶିବ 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 ହୋଇ ପ୍ରସନ୍ନ କରୁ ଦୟା, ଶିବ ହୋଇ ପ୍ରସନ୍ନ କରୁ ଦୟା।
ନମଃ ପାର୍ବତୀ ପତये, ହର ହର ମହାଦେବ। ଭଗବାନ ଶଙ୍କର ଶୁଣିଲେ ବହୁତ ବଢିଆରେ, ହସିଦେଲେ ଟିକେ ସ୍ମିତ ହାସ୍ୟ। ଏ ତୁଳସୀ ଦାସ ଯିଏ ଭଜନ ଲେଖିଛନ୍ତି ବିନୟ ପତ୍ରିକାରେ, କେତେ ସୁନ୍ଦର। ଶିବ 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 ହୋଇ ପ୍ରସନ୍ନ କରୁ ଦୟା, କରୁଣାମୟ ମୂରତି। ହସି କହିଲେ, ଠିକ ଅଛି, ମୁଁ ତାହେଲେ ଦକ୍ଷ ପ୍ରଜାପତିର ମୁଣ୍ଡଟା ଯୋଡ଼ି ଦଉଛି। ନନ୍ଦୀରେ ଅଭିଶାପ ଦେଇଥିଲା ବକ୍ରିର, ବକ୍ରି ମାନେ ଛେଳି, ସେ ଇଏ ସବୁବେଳେ ମେ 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 କରିଥିଲା, ଏଣୁ ବକ୍ରିର ମୁଣ୍ଡଟାକୁ ଲଗେଇଦବା। ତାପରେ ଏ ଯୋଉ ଭଗ ଦେବତା ଯୋଉ ନେତ୍ର, ସେଇଟା ମିତ୍ର ଦେବତାଙ୍କର ନେତ୍ରରେ ସେ ଦେଖିବେ। ଆଉ ପୂଷା ଯୋଉ ତାଙ୍କୁ ଦାନ୍ତର ଯୋଉଟା ନାହିଁ ନା, ସେଇଟା ଯୋଉ ପିସା ହେଇଥିବ, ପେଷ୍ଟ ହେଇଥିବ, ଯୋଉ ବୁଢା ମାନଙ୍କର ଦାନ୍ତ ନଥିବ ସେ କେମିତି କରନ୍ତି, ପେଷ୍ଟ ତାଙ୍କୁ ଦିଆଯାଏ। ସେମିତି ଏ ପୂଷା ଦେବତା ଯୋଉଟା ପିସା ହେଇଥିବ, ପେଷଣାରେ ଯୋଉ ପିସା ହେଇଥିବ ସେଇଟା ଖାଇବେ। ଆଉ ଯଜମାନଙ୍କର ଯୋଉ ଦାନ୍ତରେ ସେ ଖାଇବେ, ଯଜମାନଙ୍କର ଦାନ୍ତରେ ସେ ଖାଇବେ। ଆଉ ଯୋଉ ଭୃଗୁ ହଉଛନ୍ତି ମୋ ଭାଇ, ଭୃଗୁର ଯୋଉ ନାହିଁ ମୁଞ୍ଚ ଦାଢି, ସେ ହଉଛି ବକ୍ରିର ମୁଞ୍ଚ ଦାଢି ଲଗେଇ ଦିଅ। ତାପରେ ଏ ଯୋଉ ଅଧ୍ୱର୍ଯ୍ୟ ଯାଜ୍ଞିକ ଯୋଉମାନଙ୍କର ହାତ କଟି ଯାଇଥିଲା, ସେମାନଙ୍କର ଅଶ୍ୱିନୀ କୁମାରର ହାତଟେ ଲଗେଇ ଦିଅ। ଏମିତି କହିଲା ପରେ ଦକ୍ଷ ଯେତେବେଳେ ହେଇଗଲେ, ସେ ବଡ ସୁନ୍ଦର ସ୍ତୁତି କଲେ। ତ ଦକ୍ଷ ଯିଏ ଅପମାନ କରିଥିଲା, ସେ କଣ ସ୍ତୁତି କଲେ ତାହା ଆମେ ସପ୍ତମ ଅଧ୍ୟାୟରେ କାଲି ଦେଖିବା। ବଡ ସୁନ୍ଦର ସ୍ତୁତି ଅଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓମ୍। ହରି ଓମ୍। ଆଜିର ଭାଗବତ ଟୁଙ୍ଗିରେ ଆଜି ଗାଇବେ ଆମର ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଗାଇବେ ପ୍ରେମଲତା ରାଉତଜୀ। ଥରେ ସେ ଗାଇଛନ୍ତି, ଆଜି ରିପିଟ। ପ୍ରେମଲତା ଜୀ। ସିଏ ଅଛନ୍ତି ମହେନ୍ଦ୍ର ରାଉତ, ଦେଖ ମହେନ୍ଦ୍ର ରାଉତ।
ମହେନ୍ଦ୍ର କୁମାର ରାଉତ।
ହଁ।
ଓକେ।
ଆରମ୍ଭ କରନ୍ତୁ ମା, ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭଗବାନ ପଣ୍ଡା ପ୍ରଣାମ।
ପ୍ରଣାମ, ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ।
ଭଗବତେ ବାସୁଦେବାୟ। ନାରାୟଣ ନମସ୍ତୁତୁಂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମଂ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦ ମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ ଜଟାରୁ ବିଆଇ ପୁରୁଷେ ଶଙ୍କର ଅତି କୋପ ଭରେ ଦକ୍ଷ ନାଶିଲେ ତାର ଦ୍ୱାରେ। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ଫାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କଳପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା ତହିଁରୁ ପୁରୁ ସେ ଜନ୍ମିଲା। ତାହାର ନାମ ବୀରଭଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର ଅନଳ ପ୍ରାୟ ତନୟନେ ତିନି ଆଦିତ୍ୟ ତେଜ ଯେହ୍ନେ। ସହସ୍ର ବାହୁ ମେଘବର୍ଣ୍ଣ ଦେଖି ପଳାନ୍ତି ସର୍ବଜନ। କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ ଅଗ୍ନି ଜଳକ ଶିଖା ମୁଣ୍ଡେ, ଅଗ୍ନି ଜଳନ୍ତ ଶିଖା ମୁଣ୍ଡେ। ନାନା ଆୟୁଧ ଦିଶେ କରେ ମୁଣ୍ଡ ମାଳାଏ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୋଡ଼ି। କହଇ କି କରିବି ମୁହିଁ ରୁଦ୍ର ବୋଲନ୍ତି ତାକୁ ଚାହିଁ। ତୁହ ଗଣ ଈଶ୍ୱର ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟେ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆଜ୍ଞା ସେହି ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୟ ରବନାଦେ ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧାମଇ ପବନହୁଁ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଲେ ଘୋର ନାଦ କରି। ଶବଦେ ଦଶ ଦିଗ ପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞ ଉପେକ୍ଷି। ଉତ୍ତର ଦିଗ କୁଅ ନାହିଁ ବୋଲନ୍ତି ଏକେ ଆରେ ଚାହିଁ। ଦେଖ ଦିବସେ ଘୋରତମ ଦିଗ ନ ଦିଶେ ବାତ ବ୍ରହ୍ମ। ଏମନ୍ତେ ପ୍ରଭୁ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବୋଲନ୍ତି କି ତମ ଘୋର ଦିବସେ ଦିଶେ ଅନ୍ଧକାର। ପ୍ରଚଣ୍ଡ ନବ ହେ ପବନ ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନ ବନ୍ଧୁ ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାତ ହେଲା କିସ ପାଇଁ। ଗୋରୁ ଚରଣ ଧୂଳି ନୋହେ, ଏ କି ତିମିର କାହୁଁ ହୋଏ। ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ। ପ୍ରସୂତି ଆଦି ବାମା ଯେତେ, ବୋଲନ୍ତି ଚାହିଁ ଦୁଃଖ ଚିତେ। ସତୀର ଅପମାନ ମୂଳ, ନିଶ୍ଚୟ ସେଇ ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ, ଅଦ୍ଭୁତ ରୂପ ରଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ଶୂଳ ଧରି କରେ, ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗ ନାଗେ। ସହସ୍ର ଭୁଜ ଉର୍ଦ୍ଧ୍ୱେ କରି, ନଟର ପାୟ ବେଶ ଧରି। ଚଣ୍ଡାଟ ହାସ ଶହେ ତୁଣ୍ଡେ, ଯେନେ ତଡ଼ିତ ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ, ଦିଶଇ ଭ୍ରୁକୁଟି କୁଟଳ। କରାଳ ଦଂଷ୍ଟ୍ର ଶହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାର ଦରେହା ପରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ, ଆଜ ତ ନସିଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ, ଭୟେ ଲୁଚିଲେ ସର୍ବଜନେ। କେ କହୁ ଜନ ବିକଳ, ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। କେ ପିଙ୍ଗ ବିସଙ୍ଗ ବାମନ, ମକର ଉଦର ଆନନ। ଶବଦେ ଗଣ ନଉଚୁଳେ, ବେଗେ ପଶିଲେ ଯଜ୍ଞଶାଳେ। କେହୁ ଭାଙ୍ଗନ୍ତି ଯଜ୍ଞ ବାସ, କେ ପତ୍ନୀ ଶାଳା କରେ ନାଶ। କେ ପାକଶାଳେ ପ୍ରବସନ୍ତି, କେ ଯଜ୍ଞ ପାତ୍ର ଭାଙ୍ଗନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପରିସ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କରେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ହଠି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନି ଉପରେ, ତଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ବସି, ରାହୁ ଯେ ସନେ ଗାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞର ବାଗ କୁପେକୁ। ତାହାଙ୍କୁ ରୁଦ୍ର ଗଣ ଦେଖି, ଧାଇଁଲେ ଦୟା କୁପେଖି। ଭୃଗକୁ ମଣି ମାନ ବାନ୍ଧେ, ତା ଦେଖି ପ୍ରଜା ଅତି କାନ୍ଦେ। ଦକ୍ଷକୁ ବୀର ଭଦ୍ର ଧରି, ଅସୁର ପ୍ରାୟ ବନ୍ଦୀ କରି। ଚଣ୍ଡୀ ଭୂଷଣକୁ ଧରେ, ଭଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ, ତଜିତ ଆଜି ବିପ୍ରତୁଲେ। ରୁଦ୍ରଗଣଙ୍କ ତେଜ ଦେଖି, ଯଜ୍ଞକୁ ବାଜିଲେ ଯଜ୍ଞ ଉପେକ୍ଷି। ଯେ ଭୃଗୁ ଯଜ୍ଞ ହୋମ କରି, ଘୃତ କ୍ଷେପନ୍ତି ରୂପ ସ୍ତୂପ ଧରି। ତାହାଙ୍କ କେଶ ବାମ ହସ୍ତେ, ରୋଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ, ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମ ଯୋନି ବଳା, ଯେ ଦାଢ଼ି ହଲା ଇ ବସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଭଗକୁ ରୋଷେ ତଳେ ପାଡ଼ି। ଚକୁ ଉପାଡ଼ି ନଖ ପୂର୍ବର ଶାପ ବହି ଭାବେ, ପୂର୍ବର ଶାପ ବହି ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଗରିମଣିକୁ ଶାପ ବେଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ମୂଷା ହସେ, ସେ କଥା ଶୁଣି ମହାରୋଷେ। ମୁଷ୍ଟି ପ୍ରହାରୀ ବାମ କରେ, ଦନ୍ତ ଛାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଥ ଯେନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦୟ କରତାରି, ହୃଦୟ ଯେ ଅଭର କାମରି। ଭୂମିରେ ପାଡ଼ି ଲେଉତାନେ, ତିନ ଖଡ଼ଗେ ମୁଣ୍ଡ ହାଣେ। ତେଳେ ନ ପାରେ ମୁଣ୍ଡ ଚିହ୍ନି, କୋପେଣ ଅସ୍ତ୍ର ଶସ୍ତ୍ର ଘେନି। ପ୍ରହାର କଲେ କଣ୍ଠ ତଟେ, ତେଣେ ଚର୍ମରେ କାନ କାଟେ।
ଅକ୍ଷୟ ତାହାର ଶରୀର, ଦେଖି ବିସ୍ମିତ ଶୂଳଧର। ଅବଧ୍ୟ ଦେଖି ତାର ଗତି, ବିସ୍ମୟ ବାଳି ପଶୁପତି। ବେକ ମୋଡ଼ିତା ସେ ଦିଶିର, ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ ପିଣ୍ଡେ। ପିଶାଚ ଗଣ ଦେଖି ଘେନି ସଙ୍ଗେ, ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି, ଦକ୍ଷିଣେ ଭୁଜ ଶୂଳ ଧରି। ଶଙ୍କର ହୋଇଲେ ବାହାର, ଗଲେ ସେ କୈଳାସପୁର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିନାଶ ନାମ ପଞ୍ଚମୋऽଧ୍ୟାୟ। ହରି ଓମ୍। କ୍ଷମା କରିବେ, ମୁଁ ବୁଝିଲେ।
ହରି ଓମ୍। ପାର୍ବତୀ ଉବାଚ। କେନୋପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକं ପଠତେ ପଣ୍ଡିତେ ନିତ୍ୟं ଶ୍ରୋତୁମିଚ୍ଛାମ୍ୟହं ପ୍ରଭୁ। ଈଶ୍ୱର ଉବାଚ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓಂ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।